ସ୍ବଚ୍ଛ କୁମ୍ଭ ନାରାକୁ ସାର୍ଥକ କରିଛନ୍ତି ଉତ୍ତରପ୍ରଦେଶ ଲାଲା ମୋହନ ଦାସ ଇଣ୍ଟରମେଡିଏଟ୍ କଲେଜର ବିଦ୍ୟାର୍ଥୀ। କୁମ୍ଭମେଳା ଅଞ୍ଚଳର ସେକ୍ଟର 18ରେ ସ୍ୱଚ୍ଛତା ଅଭିଯାନ ଚଳାଇବା ସହ ସ୍ୱଚ୍ଛ କୁମ୍ଭର ସଂକଳ୍ପକୁ ସାକାର କରିଛନ୍ତି। କଲେଜର 100ରୁ ଅଧିକ ଏନ୍ସିସି, ସ୍କାଉଟ୍ ଏବଂ ଗାଇଡ୍ ସହ ବିଦ୍ୟାର୍ଥୀ ଏବଂ ଶିକ୍ଷକ ସେକ୍ଟର 18ରେ 1 ଘଣ୍ଟାରୁ ଅଧିକ ସମୟ ଧରି ସ୍ୱଚ୍ଛତା ଅଭିଯାନ ଚଳାଇଥିଲେ। ଅଳିଆ ଆବର୍ଜନା ଏକାଠି କରିବା ସହ ସ୍ୱଚ୍ଛତାର ସନ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପିଲାମାନଙ୍କଠାରେ କେବଳ ଯେ ସ୍ୱଚ୍ଛତାକୁ ନେଇ ସଂସ୍କାର ବିକଶିତ ହେବ ତାହା ନୁହେଁ, କୁମ୍ଭ ସମାପ୍ତ ପରେ ଗଙ୍ଗା କୂଳକୁ ସ୍ୱଚ୍ଛ କରିବାରେ ଏମାନେ ଯୋଗଦାନ କରିପାରିବେ।